ଅତି ଦୁଃଖରେ ପଡ଼ିଛୁ। ଆଉ ଏଇ BPL ଚାଉଳ ପୁଅର ମିଳୁଛି, ମୋର ମିଳୁନି। ଆଉ କ'ଣ ଏ ଦୁଃଖ ସୁଖରେ ଚଳୁଛୁ। ଆଉ କ'ଣ, ଆଉ ଦିନେ ଖାଇଲେ ଦିନେ ଉପବାସ ଆଉ।
ଦେଶ ପାଳୁଛି ସ୍ୱାଧୀନତାର ଉତ୍ସବ। 74ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପଲ୍ଲୀରୁ ଦିଲ୍ଲୀ ପୁରା ପ୍ରସ୍ତୁତ। ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ଶିବ ସ୍ୱାଇଁଙ୍କ ପାଇଁ ଏସବୁର କିଛି ଫରକ ପଡ଼ିବନି। ଏମିତି କେତେ ପୂଜା ପାର୍ବଣ, ଉତ୍ସବ, ନିର୍ବାଚନ ଆସୁଛି ଯାଉଛି, ହେଲେ 70 ବର୍ଷ ବୟସ୍କ ଶିବ ଓ ତାଙ୍କ ରୋଗିଣା ପୁଅ ସତ୍ୟ ସ୍ୱାଇଁଙ୍କ ପାଇଁ ସତେ ଯେମିତି ସମୟ ଅଟକି ଯାଇଛି।
ହଁ, ଆମର ପାଟପୁର ଶାସନ ପଞ୍ଚାୟତ ଅଧୀନସ୍ଥ ଶ୍ରୀରାମପୁର ଆଦିବାସୀ ସାହିର ଶିବ ସ୍ୱାଇଁ ଆଉ ତା ପୁଅ ସତ୍ୟ ସ୍ୱାଇଁକି ମୁଁ ବହୁତ ଦିନ ଆଗରୁ ଜାଣିଛି। ଆମ ଗାଁ ଲୋକ, ଆମେ ଜାଣିଛୁ। ଆଉ ଫୁଟବଲ ଖେଳରେ ସତ୍ୟ ଆହତ ହେଇକି ତା ଗୋଡ଼ ବର୍ତ୍ତମାନ ଘା ହେଇଯାଇଛି, ସେ ଘରେ ପଡ଼ି ରହିଛି। ବାପା ଶିବ ସ୍ୱାଇଁକି ବୟସ 70 ହେଇଗଲାଣି, ସିଏ କିଛି କରିପାରୁନି, ତାର ଗୋଟେ ଆଖି ବି ନାହିଁ। ତେଣୁ ଦୁଇ ଜଣ ଯାକ ସେ ଘର ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗୋଟିଏ ଆଜବେଷ୍ଟ, ଫାଳେ ଆଜବେଷ୍ଟ ପଡ଼ିଛି ବରଣ୍ଡାଟିଏ, ତାରି ଭିତରେ ସେ ରହୁଛନ୍ତି। ଆଉ କେଉଁଦିନ କିଛି ଯଦି ନ ପାଇଲେ ଶାଗ ଫାଗ ଆଣି ଭାତରୁ ପେଜ ବାହାର କରି ସେଇଥିରେ ଘଣ୍ଟା ଘଣ୍ଟି କରିକି ଏମିତି ଖାଇ ପିଇକି ସେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ବାହାରେ ତାଙ୍କ ଦାଣ୍ଡ ଦୁଆରେ କୂଅ, କାହାକୁ ମାଗିଲେ କିଏ ମୋତେ ପାଣି ଦେଇଦେଉଛି, ତେଣୁ ଏ ପାଣି ମନ୍ଦେ ନେଇକି ସେ ଚଳୁଛନ୍ତି। କାଠ ବାଠ ପାଇଁ ଜାଳେଣୀ ପାଇଁ ଯାଇପାରୁନାହାନ୍ତି, ତେଣୁ ରୋଷେଇ କରିବେ କେମିତି? ତେଣୁ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ମାଗି ଯାଚିକି ସେ ଏମିତି ଆଠୁ ତାଠୁ ଚଳୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏଇ ନିରୀହ ଲୋକ ଦୁଇଟି କି କୌଣସି ସାହାଯ୍ୟ ସହଯୋଗ ମିଳିପାରୁନାହିଁ। ଆଉ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ସିଏ ଯୋଡ଼ିଏ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିବେ, ସେ ଗୋଟେ ଦୁଃଖ ପରିତାପର ବିଷୟ। ସ୍ୱାଧୀନତା, ଆମେ ସ୍ୱାଧୀନ ସମସ୍ତେ ବୋଲି କେତେ ବାଜା ବାଣ ଫୁଟେଇକି ଆନନ୍ଦ ମଉଜ କରୁଛେ, କିନ୍ତୁ ବର୍ତ୍ତମାନ ଗରିବ ଲୋକ ଯୋଡ଼ିଏ ସେ ପଡ଼ିଛନ୍ତି ଅସହାୟ ଅବସ୍ଥାରେ। ପୁଅର ଗୋଡ଼ ଭାଙ୍ଗି ଯାଇ ଘା ହେଇଯାଇଛି, ସେ ଉଠି ପାରୁନି। ବାପା ଦୁର୍ଦିନରେ ପଡ଼ିଛି, ସିଏ ଉଠି ପାରୁନି, ରୋଗାକ୍ରାନ୍ତ। ତଥାପି ପୁଅକୁ ସ୍ନେହର ସହିତ ଟେକାଟେକି କରି ତାକୁ କେଉଁଠି କ'ଣ ଆଣି ରୋଷେଇବାସ କରି ଯୋଡ଼େ ଖାଇକି ସେ ଯେଉଁ ଅସ୍ୱସ୍ଥ ପରିବେଶରେ ଅଛନ୍ତି, ଦେଖିଲେ ଆପଣମାନେ ନିଶ୍ଚିତ ଚିନ୍ତିତ ହେବେ। କାରଣ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ବିଜ୍ଞାନ ଯୁଗରେ ଯୋଡ଼ିଏ ଲୋକ ସରକାରଙ୍କ ଏତେ ପ୍ରକାର ଯୋଜନା, ଷ୍ଟାର୍ଟଅପ୍ ଇଣ୍ଡିଆ, ଆପଣଙ୍କର ବିଭିନ୍ନ ଖାଦ୍ୟ ସୁରକ୍ଷା ଯୋଜନା, ବିଭିନ୍ନ ଯୋଜନାରେ ସରକାର ଲୋକମାନେ ଉପକୃତ ହେଉଥିବା ବେଳେ ଲୋକ ଗୁଡ଼ିକ କିପରି ଭାବରେ ଅସୁବିଧାରେ ପଡ଼ିକି ଅଛନ୍ତି ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ। ରାଜଧାନୀରୁ ମାତ୍ର 60 କିଲୋମିଟର ଏବଂ ଏଠି ବ୍ଲକ ପ୍ରଶାସନରୁ ମାତ୍ର 10-12 କିଲୋମିଟର ପଞ୍ଚାୟତ ଭିତରେ ଏଠି ଚେୟାରମ୍ୟାନଙ୍କ ଗାଁ। ତଥାପି ଏ ଲୋକ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଏହା ଦୁଃଖ ପରିତାପର ବିଷୟ। କାରଣ ସେ ଲୋକଟି କାହାକୁ କିଛି କହିପାରୁନି, ଘର ଭିତରେ ଅନ୍ଧାର ଭିତରେ ପଡ଼ି ରହିଛି, ଦୁର୍ଦିନରେ ରହୁଛନ୍ତି ଅସ୍ୱାସ୍ଥ୍ୟକର ପରିବେଶରେ। ସେ ଘର ଭିତରେ ପାଣି ବର୍ଷା ହେଇକି ସାପ ବେଙ୍ଗ ସବୁ ରହୁଛନ୍ତି। ତଥାପି ଆମ ପ୍ରଶାସନ ତା ନିକଟରେ ପହଞ୍ଚି ପାରୁନି, କିଏ କିଛି ଜାଣିପାରୁନାହାନ୍ତି। ନିରୀହ ଲୋକଟି ଅକାଳରେ ଜୀବନ ହାରିଦେବ। ତେଣୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇ ତାକୁ ତୁରନ୍ତ ସହଯୋଗ କଲେ ଅକାଳରୁ ନିଶ୍ଚିତ ଭାବରେ ସେ ଦୁଇଟି ଜୀବନ ରକ୍ଷା ହୋଇପାରିବ।
ସରକାରଙ୍କ ଚିଠାରେ ଯୋଜନାର ଲମ୍ବା ଧାଡ଼ି, ସରକାରୀ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଚିଠାରେ ଲୋକଙ୍କର ଲମ୍ବା ତାଲିକା, କିନ୍ତୁ ପ୍ରକୃତ ହିତାଧିକାରୀ ପଡ଼ି ରହିଛନ୍ତି ଅର୍ଦ୍ଧାହାର ଓ ନିରାଶ୍ରୟ ହୋଇ। ଏ ଖବର ଉପରେ ଆଉ ଅଧିକ କିଛି ମତ ରଖି ଆମେ କାହାକୁ ସମାଲୋଚନା କରିବାକୁ ଚାହୁଁନାହୁଁ, ବରଂ ଅସହାୟ ପିତା ପୁତ୍ରଙ୍କର ନାମ, ଠିକଣା ଓ ବାସ୍ତବ ଅବସ୍ଥା ଆମେ ଦେଖାଇ ଦେଇଛୁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ଏବେ ଦାୟିତ୍ୱ ସେମାନଙ୍କ ଅବସ୍ଥା ସୁଧାରିବାର। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.